ସକାଳେ ପଳେଇ ଆସିଛି, ଯେଉଁ କୁକୁଡ଼ା ବିକି ବୁଲନ୍ତି, ତ ସେଇ ଲୋକଟା ପଳେଇ ଆସିଛି। ତ ମୁଁ କିଛି କୁକୁଡ଼ା କିଣିବି। ସୋ ବଞ୍ଚିଲେ ତ ଭଲ କଥା, ନହେଲେ ତ ନାହିଁ। ତ ଯିବା। ଥଣ୍ଡାରେ ମରବ ନାହିଁ ତ?
କିଛି ହବନି। ସାନ ପିଲାମାନଙ୍କୁ ଖେଳିବା ପାଇଁ ଦେବନି।
ନହେଲେ
ଯୋଉ ବିସ୍କୁଟ ପେଟି ଆସୁଛି କି ନାଇଁ, ବିସ୍କୁଟ ପେଟି ରାତିରେ ରଖିଦେବ, ମୂଷା ଫୁଷା ଖାଇପାରିବନି। ନହେଲେ ଏଟାରେ କପଡ଼ା ବାନ୍ଧିକି ରଖିଦେବ।
ଏଟା ବୁଡ଼ାଇ ଦେଲେ ବି କିଛି ହେବନି, ମରବେ ନା।
ହଁ।
କୁଣ୍ଡା ପକେଇକି ଦାନା ପକେଇଲେ
ଏଟାରେ ଯଦି ରଖିବ, କୁଣ୍ଡା ପକେଇକି ରଖିବ।
ସେ ଖାଇବେ ତ?
ହଁ।
ତ ସାଙ୍ଗମାନେ, ମୁଁ ଛଅଟା କିଣିଲି, 100 ଟଙ୍କାକୁ ଛଅଟା। ସୋ ଦେଖିପାରୁଥିବେ, ଛୋଟ ଛୋଟ ଛୁଆ, ଆଙ୍କ ପାଇଁ ବ୍ୟବସ୍ଥା କରିବାର ଅଛି। ତ ସାଙ୍ଗମାନେ, ଏଇଠୁ ମୁଁ ଏଇଠିକୁ ଟ୍ରାନ୍ସଫର୍ କରିବି, ତ ଦେଖିବା। ତ ସାଙ୍ଗମାନେ, ମୋର ଟ୍ରାନ୍ସଫର୍ଟା ହେଇଗଲା। ଆଉ ତ ଦେଖିପାରୁଥିବେ କେତେବେଳେ ଚରୁଛନ୍ତି। ପାଣି ଦେଇଛି, ପାଣିକୁ କେମିତି ପିଉଛନ୍ତି ଦେଖ। ଏବେ ଆମର ହେଇଛି 5ଟା, 5:30 ସନ୍ଧ୍ୟା। ତ ଏ ମେଣ୍ଢାମାନେ ବଲ୍ ବନାଉଛନ୍ତି, ଏ ଯାଏ ସରେଇ ନାହାନ୍ତି। ସେଇଟା ବି ମୋ ଦୋକାନରେ। ତାର କେତେବେଳେ ଖେଳିବ ରେ?
ଖେଳବା ସରିଯାଉ।
ଦେଖ, ବଲ୍ ବଲ୍ ବଲ୍। ଆଜିକାଲି ଥଣ୍ଡା ଟାଇମ୍ରେ କ୍ରିକେଟ ଖେଳିବାକୁ ମଜା ଲାଗୁଛି, ଗରମ ଲାଗିବ। କନା ବଲ୍ ସେଇଟା ବି। ତ ଆରେ ଗେମ୍ ଭैया, ଏ ଗେମ୍ ଭैया, ଏ ପ୍ରହ୍ଲାଦ ଭैୟା, କ'ଣ କରୁଛୁ ରେ?
କିଛି ନାହିଁ, ଗେମ୍ ଖେଳୁଛି।
ଆରେ ପୁଷ୍ପା 2 କେବେ ଦେଖି ଯିବା ବେ?
ଯିବା ମଙ୍ଗଳବାର ନା ବୁଧବାର।
ମଙ୍ଗଳବାର ଯିବା ହେଲା। ଏ ସୁଟା, ପୁଷ୍ପାର ଗୋଟେ ଡାଇଲଗ କହ ତ। ହଁ, ଲାଇନ୍ ମାରବାକୁ ଜାଣିବୁ ତ? ମୁଇଁ ବନେଇଲାଟା ବୋଲି ସେମିତି ହେଉଛି ହେଲା। ମାନେ ଆମେ ନେଇଥିଲୁ କୁକୁଡ଼ା ଛୁଆ ଗୁଡ଼ାକ, ତ ଆଜି ହେଉଛି ସେକେଣ୍ଡ ଦିନ। ତ ଏଇଠି କେତେଟା ପୁରା ଫିଟଫାଟ ଅଛନ୍ତି, ଆଉ କେତେଟା ଇଏ ମଧ୍ୟ ହେଉଛନ୍ତି, ଦୁଇଟା ଯାକ ଥଣ୍ଡା ଭଳିଆ ହେଉଛନ୍ତି। ତ ସେମାନଙ୍କ ପାଇଁ ପାଣି ଦେବା ବ୍ୟବସ୍ଥା କରିବା। ଦେଖିପାରୁଥିବେ, ଏଇଟା ଗୋଟେ କୁକୁଡ଼ା ଇଏ ହେଇଯାଉଛି। ତ ପାଣି ଦେବା ପାଇଁ ହେଲେ ଆମକୁ କୁହାହେଇଛି ଚିନି, ଗୁଡ଼ ସହିତ ସୋଡ଼ା ଟିକେ ମିଶେଇକି ଆଉ ହଳଦୀ ମିଶେଇକି ଦେବା ପାଇଁ କହିଛନ୍ତି। ତ ଗୁଡ଼ ତ ଆମ ପାଖରେ ନାହିଁ, ସେଇଥିପାଇଁ ଆମେ ଚିନି ମିଶେଇବା। ତ ଏଠି ଅଳ୍ପ ଅଳ୍ପ କରିବା ସବୁ। ସବୁ ଅଳ୍ପ ଅଳ୍ପ କରିବା, ତାର ପାଣି ପିଇବାକୁ ଦେବା। ଅଳ୍ପ ପକେଇବା। ହେଇଗଲା ତ। ତାପରେ ଆମେ ପାଣି ଦେବା, ତାପରେ ପାଣି ଦେଇକି ମିକ୍ସିଂ କରିବା। ଏଠି ଅଳ୍ପ ଅଛି। ତ ଆମେ ଏଇଟା ଛୋଟଟା ଏଇଠି ଦେବା। ଗୋଟେ ପ୍ଲାଷ୍ଟିକଟାକୁ କାଟିକି ରଖିଛି ମୁଁ। ତ ମିକ୍ସିଂ ହେଲା କି ନାହିଁ ଦେଖିବା। ସୋ ଫାଇନାଲ୍ ମିକ୍ସିଂଟା ସରିଯାଇଛି। ଏଇଠି ମୁଁ କାଢ଼ିଦିଏ। ଦେଖିବା ପିଉଛନ୍ତି କି ନାହିଁ। ମୁଁ ଏଇ ଦାନା ଦିଏ ଆଉ। ଆଜିକାଲି ଥଣ୍ଡା ସିଜନଟା, ତ ସେଇଥିପାଇଁ ଥଣ୍ଡା ନ ହଉ ବୋଲି ମୁଁ ଗୁଡ଼େଇକି ରଖିଦେଇଛି। ତ ଦେଖିପାରୁଥିବେ।
ତ ସାଙ୍ଗମାନେ, ଆଜି ହେଉଛି ଡେ 3। ତ ଦେଖିବା ଆମର କୁକୁଡ଼ା ଛୁଆମାନେ କେମିତି ଅଛନ୍ତି। ତ ପୁରା କାନ୍ଦୁଛନ୍ତି, ପେଁ ପେଁ ହୋଇଯାଉଛନ୍ତି। ଏଠି ଆମର କୁକୁଡ଼ା ଛୁଆ ଯାକ ସବୁ ଖାଇସାରିଲେଣି ଏଠୁ। ଆଉ ଏଠି ଅଛି ଆମର ତିନିଟା କୁକୁଡ଼ା ଛୁଆ। ଏ କେମିତି ହେଉଛି? ଏଇଟା ହେଉଛି ଦୁଇଟା। ତ ଏମାନଙ୍କୁ ପାଣି ଟିକେ ଦେବାର ଅଛି। ଏ ପାଣିକୁ ଫିଙ୍ଗିଦେବା, କାଲିର ପାଣି। ଏଇଟା ଟିକେ, ଏଇ ଚିକେନଟା, ଏଇ କୁକୁଡ଼ା ଛୁଆଟା ଟିକେ ଦୁର୍ବଳିଆ ଲାଗୁଛି, ତ ପାଣି ଟିକେ ପିଆଇ ଦେବା, କେମିତି ହେଉଛି ତାପରେ ଦେଖିବା। ତ ଏଇଠି ଦେଖିପାରୁଥିବେ କୁକୁଡ଼ା ଛୁଆ ଯାକ। ଏଇଟା ଗୋଟେ ଘୃଣା ମାରୁଛି। ପାଣି ପିଇ। ହଁ, ଏଇ